ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ମୁଁ ତ ବହୁତ ଭଲରେ ଅଛି। ତ ଏବେ ମୁଁ ବାହାରିଛି, ଯିବି ରୂପସାରେ ପଡ଼ିଛି ମୀନା ବଜାର, ମୀନା ବଜାର ଦେଖିବା ପାଇଁ ଯିବି। ତ ମୁଁ ତ ପୁରା ବାହାରି ସାରିଲିଣି, ଆଉ ଖାଲି ମୁଣ୍ଡଟା ଟିକେ କୁଣ୍ଡେଇନି। ଗେଲୁ ନାହିଁ, ଗେଲୁ ପଳେଇଛି ତା ମାମୁଁ ଘରକୁ, ତାକୁ ସେଠି ନେଇକି ଆମେ ଦୁଇ ଜଣ ଯିବା। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ମୁଣ୍ଡଟା ଟିକେ କୁଣ୍ଡେଇ ଦିଏ, ତାପରେ ଯିବା। ବାହାରିଲ ନା? ବାହାରିଲ ନା? ସଜ ସରିନି ନା?
ମଥା ଚୁଟିଟା କିଏ ସଫା?
କିସ କରିବି, ଚୁଟି ତ ଝାଡୁଛୁ, ଯେଠି ସେଇଠି ଚୁଟି ରହିଯାଉଛି। ପଳେଇ ଆସ। ଆସିଲେ ସଜ କରିବିନି ନା? ଜ୍ୟାକେଟ ହେଇଟା।
ଏଟା ନୁହେଁ, ପତଳା ଜ୍ୟାକେଟ।
ହାଇଟା। ଲାଇଟ୍ ବନ୍ଦ କରିବ ଆଉ କବାଟ ଫବାଟ ଦେଇକି ଆସିବ। ପଛପଟେ ଚାବି ଦବ, ମୁଁ ବାହାରିଗନି। ଚାଲ, ଆମେ ଏବେ ବାହାରିଲୁ ମୀନା ବଜାର। ଆଜି ଟିକେ ଗୁପଚୁପ୍ ଖାଇମି। ଗୁପଚୁପ୍ ଦୋକାନ ଦେଖିକି ମନେ ପଡ଼ିଲା, ଆଜି ଟିକେ ଗୁପଚୁପ୍ ଖାଇବି। କେତେ ବଡ଼ ପୋଖରୀ! କୁଟା କିଣିକି ରଖନ୍ତେ ଯେ ଛତୁ ଚାଷ ନାଗି, ମାନେ ଘେରାଘୁରି କନେ। ପୁଣି ଗେଟ୍ ପଡ଼ିଥିବ। ମୀନା ବଜାର ଦୋକାନ ଖୋଲା ହେଇନି ପରା। ସନ୍ଧ୍ୟା ବେଳେ ଟିକେ ଭଲ ଲାଗିବ। ସିଏ ସନ୍ଧ୍ୟା ପୂର୍ବରୁ ପଳେଇ ଆସିବ। ଆମର ସନ୍ଧ୍ୟା ହେଲେ ବି କିଛି ଟେନସନ୍ ନାହିଁ। ଏଇଠି ଗୋଟେ ଚଢ଼େଇ କିଏ ବିକ୍ରି କରୁଛି, ବଢ଼ିଆ।
ସେଠି କରୁଥିଲା।
ସେଇ ଧଳା ଧଳା ପାରା ଗୁଡ଼ା ବଢ଼ିଆ ହେଇଛି।
ମାଉସୀ ଘର ନାହିଁ, ଅଛି। ଗୁଡ଼ା କେତେ କହୁଛି ଏଠି?
ହାଁ?
1800 ଟଙ୍କା।
1800?
ଆଉ ଗୁଡ଼ା 1800 900 ଟଙ୍କା ପଡ଼ିଲା।
ଇଏ ଭଗବାନ!
ମାଉସୀ ଘର ସେଗୁଡ଼ାକ ମେଞ୍ଚେ ଅଛି ପାରା। ସେ କହିଲା ମୁଁ ନେଇ ଆସିବି। ଏଗୁଡ଼ା ବଡ଼ ପୋଷା ମାନନ୍ତି, ଉପରୁ ଚାଲେ। ଭାଇଟା ରାଜୁ ରଖିଛି, ଆସିବ, ଆସିକି ତା ଉପରେ ବସିଯିବେ, ଖାଟରେ ବସିଯିବେ।
ପହଞ୍ଚିଗଲେ ଜାମୁନିଆ। ଏଠୁ ଛୁଆକୁ ନେଇକି ଆମେ ମୀନା ବଜାର ଯିବା। ଦେଖି କେତେ ବଡ଼ ମୀନା ବଜାର ପଡ଼ିଛି, କୋଲକାତା ମୀନା ବଜାର ନା। ଗେଲୁ ଆଉ ମୁଁ, ଗେଲୁ ବାବା। କିଛି ଆଣିବ ବା ମୀନା ବଜାରରୁ? କିଛି ଆଣିବ? ଚଚେ ଆଣିବ ସିଏ, ଚଚେ। ତତେ ଦେଖଉଛି, ଦେଖଉଛି। ତୁ କିସ ଦେଖିବୁ? ଦେଖଉଛୁ ତତେ।
ମୀନା ବଜାର ପହଞ୍ଚିଗଲେ ଲୋ, ଆଉ ଟିକେ ବାଟ ଏଇ ଭିତରକୁ ଗଡ଼ପଦା ରାସ୍ତାରେ। କୁରାଡ଼ିଆ ପାଖରେ ମୀନା ବଜାର, ସରସ୍ୱତୀ ପୂଜା ପାଖରେ ନା?
ଏ ବର୍ଷ ଶୁଣିବା କଥା ହବନି ନାହିଁ।
ହବନି?
ଶୁଣିବା କଥା ନା, ସେଇଠି କହୁଥିଲେ ଯେ ତାଙ୍କର ଟିକେ ଟିମ୍ ଥିଲା ସେଇଠି। ମୁଁ ସେଇଠି ଶୁଣିଥିଲି କାଲି ନା କାଲି ନା ପରଦିନ, କାଲି
ହାଟ, ରୂପସା ହାଟ, ରୂପସା ହାଟ। ଦୋଳି ଫୁଳି ପଡିଛି। କିସ ଦୋକାନ ନାହିଁ, ଦୋଳି ଖେଳନା। ଏଇଟା ଆରମ୍ଭ ହେଲା ଏଇଟା ନା, ସେଇ ନାଇଁ ଦୋକାନ ବେଶୀ ନାହିଁ।
ପାଣି ଟାଙ୍କି ହେଲାଣି।
ହଁ, ପାଣି ସପ୍ଲାଇ ଚାରିଆଡ଼କୁ ଯାଉଛି ଆଉ।
ଆଉ ଯୋଉ ଘର ଘରକା ତେଲ ପଡୁଛନ୍ତି, ତାଙ୍କର ପଇସା ବଞ୍ଚିବ, ତାପରେ ମାଟି ତଳ ପାଣି ବି ହେଇଯାଉଛି।
ଏ ବାବା, ପହଞ୍ଚିଗଲେ ମୀନା ବଜାର, ପହଞ୍ଚିଗଲେ, ପହଞ୍ଚିଗଲେ ମୀନା ବଜାର। ୱାଓ କହୁଛି ଆମ ଛୁଆ, ୱାଓ ୱାଓ ୱାଓ। ବାଜୁଛି କିସ? ଆଉ ଛୁଆ ନାଚିଲାନି। ଏଇ ଭିତରେ ବସ। ଏଇ ଭିତରେ ଗାଡ଼ି ରଖିଛନ୍ତି। ଆଏ ଅନି ଗାଡ଼ି, ସନୁ ଗାଡ଼ି ଆଉ ଜିତନ ଗାଡ଼ି ସେଇଠି ଅଛି। ଆଏ ଏଇ କର। ନା ନା, ସନୁ ଗାଡ଼ି। ଏଇ ଲୋ ମୀନା ବଜାର। ବଢିଆ ପୁରା ମୟୂରଭଞ୍ଜିଆ ବାଜା ବାଜୁଛି ଏଠି, ମୟୂରଭଞ୍ଜିଆ ବାଜା, ଢୋଲ ଢୋଲ। ନାଚ। ନାଚ ମା, ସେରକ ନାଚ, କେରକ ନାଚ। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ। ନା, ନାଚ, ଏଥର ନାଚ, ଏଥର ନାଚ, ଏଥର ନାଚ, ଏଥର ନାଚ। ହଁ, ସେଇଠିକି ପଳା। ଆସୁନା। ଖୋଲା ହେଇନାହିଁ ବୋଧେ ଦୋକାନ। ଆସ୍ତେ ଆସ୍ତେ ଦୋକାନ ବସୁଛି, ଦୋକାନୀ ମାନେ ଆସିନାହାନ୍ତି।
କେତେ ବସିବ କେଜାଣି?
ହଁ।
କେତେ ବସିବ କେଜାଣି?
ଆଣିବ ନାହିଁ ତ ମଟର ଭଜା। ସବୁ ଭଜା ବାଦାମ। ଭଜା ବାଦାମ, ଭଜା ବାଦାମ।
ଏଠି ପ୍ରତ୍ୟେକ ବ୍ୟାଗ୍ 200 ଟଙ୍କା। ବହୁତ ରେଟ୍, ବହୁତ ରେଟ୍। ହଁ, ପ୍ରତ୍ୟେକ ରେଟ୍ 200, ସବୁ 200। ଦେଖି ଆଉ କିଆଡ଼େ ଦୌଡ଼ୁଛୁ? ବେଶୀ ଦୋକାନ ବସିନି ତ, ସେଇ ନେଇକି ରେଟ୍ କହୁଛନ୍ତି। ଏଇ ଦୋକାନ ସାମ୍ନାରେ ଗୋଟେ ଫଟୋ ଉଠାଅ ତମ। ପ୍ରୀତି ଆମର ଧୂଳିରେ ଘୁରୁଛି। ହଁ, ଭେଲପୁରୀ ଖିଆ ଚାଲିଛି, ଭେଲପୁରୀ।
ମୋବାଇଲଟା ଚାର୍ଜ ନେଇ ବସେଇ ଦିଆ ତାଙ୍କ ଇଏରେ।
ଆଉ ଥରେ, ଆଉ ଥରେ, ଆଉ ଥରେ। ସନ୍ଧ୍ୟା ହେଇଗଲାଣି, ଭେଲପୁରୀ ଖାଇ ଦେଇକି ଘରକୁ ପଳେଇବା। ପୁରା ସନ୍ଧ୍ୟା ହେଇଗଲାଣି।
ହାଇ ଫାଇ ହାର, ହାଇ ଫାଇ ହାର, ହାଇ ଫାଇ ପାନିଆ, ହାଇ ଫାଇ ପାନିଆ, ଖାଲି 10 ଟଙ୍କା, ଖାଲି 10 ଟଙ୍କା। ସେଫ୍ଟି ପିନ୍ ବଡ଼ ସାନ, ବଡ଼ ସାନ।
ଚାଲ।
10 ଟଙ୍କା, 10 ଟଙ୍କା। କ୍ୱାଲିଟି ଆଇନା।
ଏଠି ଲାଇଟ୍ ଦେଖାଉନି ଭଲ।
ଖାଲି 10 ଟଙ୍କା, ଖାଲି 10 ଟଙ୍କା।